कृष्ण। जगन्नाथ जी की आशीर्वाद से कुछ ऐसा ही असद आचरण के बारे ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଶ୍ରୀଲ ପ୍ରଭୁପାଦ କହୁଥିଲେ, ଅସଦ ଆଚରଣ ବ୍ୟକ୍ତି କବି ବ୍ରାହ୍ମଣ କି ବୈଷ୍ଣବ ହେଇପାରିବ ନାହିଁ। ବ୍ରାହ୍ମଣ ହେଇପାରିବନି କି ବୈଷ୍ଣବ ହେଇପାରିବ ନାହିଁ ଅସଦାଚରଣ ବାଲା ବ୍ୟକ୍ତି। ଆଉ ସଦାଚାର ଜୀବନ ବିହୀନ ବ୍ୟକ୍ତି କବି ବ୍ରାହ୍ମଣ ବୈଷ୍ଣବ ହେଇପାରିବ ନାହିଁ। ଏଣୁ ସଦାଚାର ଜୀବନ ପାଳନ କରିବାକୁ ଜରୁର ନିର୍ଦ୍ଦେଶ ଦିଆହେଇଛି ଶାସ୍ତ୍ରରେ ବ୍ରାହ୍ମଣକୁ ବୈଷ୍ଣବ ପାଇଁ। ବୈଷ୍ଣବ ପାଇଁକା 26 ଗୁଣ ବି ଅଛି, ଅଲଗା ଅଲଗା କ'ଣ ଗୁଣ କେମିତି ହେବ। କିନ୍ତୁ ଅସଦାଚରଣ ବାରେ ଶ୍ରୀଲ ପ୍ରଭୁପାଦ କହିଥିଲେ, ମାନେ ଶାସ୍ତ୍ରରେ ଏଇଟା ଅଛି, କଳିଯୁଗ ପାଇଁକା ମାନେ ଚାରି ନିୟମକୁ ପାଳନ କରେ। ଚାରି ନିୟମର ହେଉଛି, ପ୍ରଥମ ନିୟମ ହେଉଛି किसी प्रकार की ନସିଲି ଜିନିଷ, जैसे कि ଚା, କଫି, ବିଡ଼ି, ସିଗାରେଟ, ମଦ, ଶରାବ ଯେଉଁ ଅଛନ୍ତି, ସବୁ ଅଲଗା ଅଲଗା ସବୁ ଜିନିଷ, ନସିଲି ଜିନିଷ, ସେ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। ସେ ଜିନିଷ ତ୍ୟାଗ ନ କଲେ ଆଉ କୋଇ ବ୍ରାହ୍ମଣ ହେଇପାରିବ ନାହିଁ କି ବୈଷ୍ଣବ ହେଇପାରିବ ନାହିଁ। ନସିଲି ଜିନିଷ ଯାହା ଖାଇକି ସେ ହେଇପାରିବ ନାହିଁ। ଦ୍ୱିତୀୟ ନିୟମ, ଆଦର ନସିଲି ଜିନିଷ କଲେ କୋଇ ବ୍ୟକ୍ତି ତପସ୍ୟା ନେଇ କରିବ ନାହିଁ, କାରଣ ଧର୍ମରେ ଗୋଟା ପାଦ ଅଛି ତପସ୍ୟା, ଓ ତପସ୍ୟା ନଷ୍ଟ ହେଇଯିବ ଏ ନସିଲି ଜିନିଷ ଖାଇଲେ ଧର୍ମର। ଦ୍ୱିତୀୟ ପାଦ ଧର୍ମର ଅଛି ଦୟା, ତପସ୍ୟା, ଦୟା। ଦୟାଟା ନଷ୍ଟ ହେଇଯିବ ମାଂସାହାର କଲେ। ମାଂସାହାର, ରସୁଣ ପିଆଜ ମଧ୍ୟ ବି, ରସୁଣ ପିଆଜ ମଧ୍ୟ ବି ଧର୍ମର ମାନେ ମାଂସାହାର ସହିତ ତୁଳନା କରାଯାଇଛି। ତେଣୁ ବୈଷ୍ଣବ ଲୋକ କି ବ୍ରାହ୍ମଣ ଲୋକ ତାକୁ ଖାଇବା ଦରକାର ନାହିଁ। ବୈଷ୍ଣବ ବ୍ରାହ୍ମଣ ଯଦି ଖାଉଛି, ସେ ବ୍ରାହ୍ମଣ ବୈଷ୍ଣବ ହେଇପାରିବନି, ତାର ପଦବୀରୁ ସେ ବ୍ରାହ୍ମଣ ମଧ୍ୟ ତା ପଦବୀରୁ ମାନେ ଗିରିଯିବ। ଆଉ ଏଣୁ ତାକୁ ମଧ୍ୟ ବି ତ୍ୟାଗ କରିବାକୁ ପଡ଼ିବ। ବୈଷ୍ଣବ ମତଲବ ବ୍ରାହ୍ମଣ ମତଲବ ମାନେ ବ୍ରାହ୍ମଣ ହେବା ଦରକାର ଯଦି ତାକୁ ତ୍ୟାଗ କରେ, କୋଇ ଅଭକ୍ଷ୍ୟ ଭକ୍ଷଣ ନ କରେ, ତାମସିକ ଜିନିଷ ନ ଖାଏ। ଆଉ ଧର୍ମର ତିସରା ପୟର ଅଛି, ମାନେ ପାଦ ଅଛି ତିସରା, ମାନେ ତୃତୀୟ ପାଦ ଧର୍ମର, ହଁ, ଶୌଚ ପବିତ୍ରତା। ଆଉ ସେଇଟା ଶୌଚ ପବିତ୍ରତା ନଷ୍ଟ ହୋଇଯାଏ ଯଦି ଅବୈଧ ସ୍ତ୍ରୀ ପୁରୁଷ ମିଳାମିଶା କରନ୍ତି। ସେଥିପାଇଁକା ଯଦି ଅବୈଧ ସମ୍ବନ୍ଧ ରଖୁଛି କହି, ସେ ବ୍ରାହ୍ମଣ ଆଉ ବୈଷ୍ଣବ ପଦରୁ ମଧ୍ୟ ନିଚେ ଗିରିଯିବ, ତା ପଦବୀରୁ ନ ହେଇଯିବ। ଏଣୁ ବ୍ରାହ୍ମଣ ବୈଷ୍ଣବ ଯଦି ହେବ, ତାକୁ ବ୍ରାହ୍ମଣ ହଉ କି ବୈଷ୍ଣବ ହଉ, ସେ ବୈଷ୍ଣବକୁ ଏ ନିୟମକୁ ପାଳନ କରିବାକୁ ପଡ଼ିବ, ଅବୈଧ ସମ୍ବନ୍ଧରୁ ତ୍ୟାଗ କରିବା ଦରକାର। ଚତୁର୍ଥ ନିୟମ ଅଛି, ତାକୁ କୁହନ୍ତି ଗ୍ୟାମ୍ବଲିଂ, ଯେଉଁଟା ଆମେ ଜୁଆ ସଠା, ମାନେ ଜୁଆ ଖେଳିବା, ଆଜିକାଲି ସେୟାର ମାର୍କେଟରେ ସେୟାର ଲଗେଇ ପଇସା କମାଇବା, ଏସବୁ ଜିନିଷ କଲାବେଳେ ବ୍ୟକ୍ତି ସିଏ ଧର୍ମର ସତ୍ୟକୁ ନଷ୍ଟ ହେଇଯାଏ, ଧର୍ମର ଚଉଥ ପରେ ନଷ୍ଟ ହେଇଯାଏ। ଏଣୁ ଧର୍ମ ରାସ୍ତା ଉପରେ, ଧର୍ମର ରାସ୍ତା ଉପରେ ନ ଚାଲିଲେ, ଶାସ୍ତ୍ର ନିର୍ଦ୍ଦେଶକୁ ପାଳନ ନ କରୁଥିବା ବ୍ୟକ୍ତି କବି ବ୍ରାହ୍ମଣ ହେଇପାରିବ ନାହିଁ କି ବୈଷ୍ଣବ ହେଇପାରିବ ନାହିଁ। ତ ତଥାକଥିତ ଜାତି କୋଇ ବ୍ରାହ୍ମଣ କହି କିଏ କହିଲେ ମଧ୍ୟ ସେ ବ୍ରାହ୍ମଣ ତାକୁ ପଦବାଚ୍ୟ ବନାଯିବ ନାହିଁ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ। ଆଉ ବ୍ରାହ୍ମଣ କି ବୈଷ୍ଣବ ହେବା ପାଇଁକା ସଦାଚାର ପାଳନ କରିବା ଜରୁର। ବିନା ସଦାଚାରରେ କେହି ବୈଷ୍ଣବ ବ୍ରାହ୍ମଣ ହେଇପାରିବ ନାହିଁ। ଆଉ ଭଗବାନଙ୍କୁ ତ ଭକ୍ତି ତ ବିନା ସଦାଚାର ଭକ୍ତି ମଧ୍ୟ ବି ଆମର ସବୁ ଭକ୍ତି ଯଦି ଯିଏ କରେ, କିଏ କରୁଛି, ହଁ କହିବ ସିଏ ଏତେ ସବୁ ଖାଇବା ପିଇବା ତାର ତ ଅଛି, ଅଶୁଦ୍ଧ ଅଛି, କିନ୍ତୁ ସେ ଭଗବାନଙ୍କୁ ଭଜନ କରୁଛି, ମାଳା କରୁଛି, କିନ୍ତୁ ଭଗବାନ ସେ ଭକ୍ତି କରିବା ସହିତ ତା ସହିତ ଆଉ କିଛି ଅବାଞ୍ଛିତ ବୃକ୍ଷ ପୈଦା କରୁଛି, ଲାଭ, ପୂଜା, ପ୍ରତିଷ୍ଠା ଆଉ ଏଇ ଅସଦ ଆଚରଣ ଏସବୁ କରୁଛି, ତା ଦେହରେ ଭକ୍ତି ଲତା ବଢ଼ିପାରିବନି, ଭକ୍ତି ଲତା ଡାଉନ୍ ହେଇକି ରହିବ, ଆଗେ ବିକାଶ କରିପାରିବନି ଭକ୍ତିରେ। ଏଇଭଳି ଯଦି ଅସଦ ଆଚରଣ କରୁଥିବା ଯଦି ଭକ୍ତି କରେ, ସେମିତି ବହୁ ଜନ୍ମ ଧରି କରିଥିବ ଶ୍ରବଣ କୀର୍ତ୍ତନ ତବୁ ତ ନ ପାଏ କୃଷ୍ଣ ପ୍ରେମ ଧନ। ବହୁ ଜନ୍ମ ଜନ୍ମ ଧରି ସେ କରୁଥିବ, କିନ୍ତୁ କୃଷ୍ଣ ପ୍ରେମରୁ ବଞ୍ଚିତ ହେଇକି ରହିବ, ଭଗବତ ଦର୍ଶନରୁ ବଞ୍ଚିତ ହେଇକି ରହିବ, ଭଗବତ ସାକ୍ଷାତକାର ତାକୁ ହେଇପାରିବ ନାହିଁ କି କୃଷ୍ଣ ଦର୍ଶନ ହେଇପାରିବ ନାହିଁ। ଏଣୁ ସଦାଚାର ପାଳନ କରିବା ବହୁତ ଜରୁରୀ। ବିନା ସଦାଚାରରେ କେହି ବୈଷ୍ଣବ କି ବ୍ରାହ୍ମଣ ହେଇପାରିବ ନାହିଁ। ଏ ଭିଡ଼ିଓକୁ ଯଦି ମାନେ ଲୋକଙ୍କୁ ମାନେ କଲ୍ୟାଣ ପାଇଁକା, ବାସ୍ତବିକ ଶାସ୍ତ୍ରକୁ ନଲେଜ ଲୋକଙ୍କୁ ଜାନକାରୀ ପାଇଁକା ଯଦି ଆପଣ ଚାହୁଁଛନ୍ତି, ଆକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ।